ବାରବାଟୀରେ ବାଜିବ ମହାମୁକାବିଲାର ବିଗୁଲ। ମହାବଳୀ ଭାରତ ସହ ଭିଡ଼ିବ ଘାଇଲା ଇଂରେଜ ବାହିନୀ। ହଁ ଦର୍ଶକ ବନ୍ଧୁ, ଆସନ୍ତା 9 ତାରିଖ ଐତିହାସିକ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ଇଂଲଣ୍ଡ ମହାଲଢ଼େଇ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷ ପ୍ରଥମ ଓଡିଆଇକୁ ଜିତିବା ପରେ ଏବେ କଟକର ବାରବାଟୀ ଦୁର୍ଗ ଜୟ କରି ସିରିଜ୍ ଜିତିବା ଲକ୍ଷ୍ୟରେ ରହିଛି। ଏପଟେ ଆଘାତ ସମସ୍ୟା ପାଇଁ ବିରାଟ କୋହଲି ପ୍ରଥମ ଦିନିକିଆରୁ ବାଦ୍ ପଡ଼ିଥିଲା ବେଳେ ବାରବାଟୀରେ ଖେଳିବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଓସିଏ ପକ୍ଷରୁ ଏହି ମହାମୁକାବିଲା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଉ ରୋହିତ ଓ କୋହଲିଙ୍କ କ୍ରେଜ୍ ଦେଖିବାକୁ ଚାତକ ଭଳି ଚାହିଁ ରହିଛନ୍ତି ଓଡ଼ିଶାର ଅଗଣିତ କ୍ରିକେଟ ପ୍ରେମୀ। ବାରବାଟୀ ମ୍ୟାଚ୍ର ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼ ହେତୁ ଦର୍ଶକମାନେ ନାକେଦମ ହୋଇଥିଲା ବେଳେ ଏମିତିକି ଦଳା ଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ଏତେ ସବୁ ପରେ ବାରବାଟୀରେ ବିରାଟ କୋହଲି ନ ଖେଳିବା ଖବର ଦର୍ଶକମାନଙ୍କୁ ନିରାଶ କରିଛି। ପ୍ରଥମ ଦିନିକିଆ ପୂର୍ବରୁ ବିରାଟ କୋହଲି ପ୍ରାକ୍ଟିସ୍ ସେସନରେ ଆହତ ହୋଇଥିଲେ, ଯେଉଁଥିପାଇଁ ନାଗପୁର ଓଡିଆଇରୁ ସେ ବାଦ୍ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ବିସିସିଆଇର ବିଶ୍ୱସ୍ତ ସୂତ୍ରରୁ ଯାହା ଅପଡେଟ୍ ଆସୁଛି ଯେ ବାରବାଟୀ ମ୍ୟାଚ୍ରେ ବିରାଟ କୋହଲି ଖେଳିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି, ଯାହାଦ୍ୱାରା ହଜାର ହଜାର କ୍ରିକେଟ ପ୍ରେମୀ ତାଙ୍କ ପ୍ରିୟ ଖେଳାଳିଙ୍କୁ ବାରବାଟୀ ପଡ଼ିଆରେ ନିଶ୍ଚିତ ରୂପେ ଦେଖିବାକୁ ପାଇବେ। ତେଣୁ ପରଦିନ ବାରବାଟୀ ମ୍ୟାଚ୍ ଦେଖିବା ପାଇଁ କିଏ କିଏ ଯାଉଛନ୍ତି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।